ନମସ୍କାର, ମୁଁ ମନୋଜ ମହାପାତ୍ର। ଆମ ସମାଜରେ ଅନେକ ପରମ୍ପରା ଥିଲା, ଆମେ ତାକୁ କୁତ୍ସିତ ପରମ୍ପରା କହିପାରିବା। ସମୟ ବଦଳିବା ସହିତ, ଯୁଗ ବଦଳିବା ସହିତ ସେସବୁରେ ପରିବର୍ତ୍ତନ ଘଟିଛି। ଏବେ ମଧ୍ୟ ଧୀରେ ଧୀରେ କିଛି ପରମ୍ପରା ବଦଳୁଛି, ତାକୁ ସମସ୍ତେ ସମ୍ମାନ ଦେଉଛନ୍ତି, ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି। ସେମିତି କିଛି ପରିବର୍ତ୍ତନ କରିବା ପାଇଁ ନିବେଦନ କରିଛନ୍ତି ବାବା ବଳିଆ। ଆଜି ଆମ ସହିତ ବାବା ବଳିଆ ଅଛନ୍ତି। ବାବା ଶବ୍ଦଟାକୁ ସେ ଟିକେ କାହିଁକି ନାପସନ୍ଦ କରନ୍ତି, ମନା କରନ୍ତି ନାହିଁ ମୋତେ ବାବା କହିବା ପାଇଁ, କିନ୍ତୁ ଏ ଶ୍ରଦ୍ଧାର ଶବ୍ଦଟି ତାଙ୍କ ନାଁ ସହିତ ସବୁବେଳେ ଜଡ଼ିତ ହୋଇ ଅଛି। ସମସ୍ତେ ଶ୍ରଦ୍ଧାର ସହିତ ଡାକୁଛନ୍ତି, ସମ୍ମାନର ସହିତ ଡାକୁଛନ୍ତି। ସିଧାସଳଖ ତାଙ୍କ ସହିତ ଆଜିର କାର୍ଯ୍ୟକ୍ରମରେ କଥା ହେବା। ବାବା ବଳିଆ, ଆପଣଙ୍କୁ ସ୍ୱାଗତ କରୁଛି। ଆଲୋଚନା ସେଇଠୁ ଆରମ୍ଭ କରିବି। ଆପଣ ବାବା କହିବା ପାଇଁ କାହିଁକି ମନା କରନ୍ତି? ଆପଣ ବଳିଆ କହିଲେ ବେଶୀ ଖୁସି ହୁଅନ୍ତି, ବାବା ବଳିଆ କହିଲେ ଟିକେ?
କାରଣ ତାର କାରଣ କିଛି ନାହିଁ। କଥା ହେଉଛି, ଲୋକ ତ ଶ୍ରଦ୍ଧାରେ ମୋତେ ବାବା ବୋଲି ସମ୍ବୋଧନ କରନ୍ତି, କିନ୍ତୁ ମୋତେ ବହୁତ ଭଲ ଲାଗେ ଯେ ମୂଳରୁ 1970 ମସିହାରୁ ମୁଁ ସମସ୍ତଙ୍କୁ କହେ, ମୁଁ ବାବା କିମ୍ବା ବାବାଜୀ ଏସବୁ ହେବା ପାଇଁ ମୁଁ ସାଧନା କରିନାହିଁ। ମୁଁ ଗୋଟିଏ ସମାଜର ଭଦ୍ରଲୋକ ହେବି, ହିତୈଷୀ ହେବି, କିଛି ଲୋକଙ୍କ ପାଇଁ କାମ କରିବି। ଯଦି ବାବା ହେଇଯିବି ତାହେଲେ ଗୋଟିଏ ଜାଗାରେ ରହିବି, ଆଉ କୁଆଡ଼େ ଯିବି ନାହିଁ, କେଉଁଠି ମୋର ସ୍ୱାଧୀନତା ରହିବ ନାହିଁ, ମୁଁ ଗୋଟେ ବାଉଣ୍ଡରୀ ୱାଲ୍ରେ ରହିଯିବି। ତେଣୁ ମୋତେ ବାବା ଶବ୍ଦ ଭଲ ଲାଗେ ନା। ଯିଏ ମୋତେ ବଳିଆ ବୋଲି ଡାକେ, କାରଣ ମୁଁ ପୁରୀ ଶ୍ରୀକ୍ଷେତ୍ର ଅରୁଣ ସ୍ତମ୍ଭ ପାଖରୁ ଏ ନାଁଟି ପାଇଥିଲି, ତେଣୁ ଏଇ ନାଁଟା ମୋତେ ବହୁତ ଭଲ ଲାଗେ।
ବାବାମାନଙ୍କର କିଛି କାଟେଗୋରୀ ଅଛି କି?
ହଁ, ବାବାମାନଙ୍କର କାଟଗୋରୀ ଅଛି। ତେଣୁ ସେ କଥା ହେଉଛି, ଧରନ୍ତୁ କିଏ ଭଗବାନଙ୍କର ନାମ କୀର୍ତ୍ତନ କରିବ, କିଏ ଯାଗଯଜ୍ଞ କରୁଛି, କିଏ ପ୍ରବଚନ ଦେଉଛି, କିଏ ବା ସମାଜ ରାଜନୀତିକି ମଧ୍ୟ ଆସୁଛନ୍ତି। ଏ କଥା ଆମେ ବି ଦେଖୁଛୁ। ଉତ୍ତରପ୍ରଦେଶର ଜଣେ ସାଧୁ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତେଣୁ କଥା ହେଉଛି, ଆମେ ବାବା ଜଣେ ସାଧାରଣ ମଣିଷ, ଆମରି ସମାଜରୁ ସେ ଜନ୍ମ ହେଇଛନ୍ତି, ସମାଜ ଭିତରୁ ସେ ଅଲଗା ଲୋକ ନୁହନ୍ତି। ତେଣୁ ରୁଚି ଅନୁଯାୟୀ ଯିଏ ଯେଉଁ ବାଟରେ ଗଲା, ଆଉ କ'ଣ।
ସାଧାରଣ ଲୋକମାନେ, ମାନେ ଆମର ହିନ୍ଦୁ ଲୋକମାନେ ଟିକେ ଈଶ୍ୱର ବିଶ୍ୱାସୀ, ଭଲ ପାଆନ୍ତି କିଏ ଯେ ତାଙ୍କୁ କୌଣସି ଆଧ୍ୟାତ୍ମିକତାର କଥା କହିଲା କିମ୍ବା ସେଇଭଳି ମାର୍ଗଦର୍ଶନ ଦେଲା। ଲୋକମାନେ ଆସୁଛନ୍ତି ଏବଂ ବହୁତ ଅସାଧୁଙ୍କ ହାବୁଡ଼ରେ ପଡ଼ିଯାଉଛନ୍ତି। ସେ ସାଧାରଣ ଲୋକଟେ କେମିତି ଜାଣିବ ଯେ ଏ ବ୍ୟକ୍ତିଟି ମୋ ପାଇଁ ଠିକ୍, ଆଙ୍କଠାରୁ ମୁଁ ଉଚିତ ଶିକ୍ଷା ପାଇବି?
ନାଇଁ ନାଇଁ, ଦେଖନ୍ତୁ, ତ ଜାଣିପାରିବନି ସେ, କାରଣ ସେ ସରଳ ନିଷ୍କପଟ ମଣିଷ, ସେ କିଛି ବୁଝିପାରିବନି। ଆମେ ଯେଉଁମାନେ ସାଧୁ ଯେଉଁମାନେ ହେଇଛନ୍ତି, ସେମାନେ ଯେଉଁ ପ୍ରକାରର ଭେଳିକି ଦେଖେଇବେ, ଜଣେ ସରଳ ମଣିଷ ନିଶ୍ଚୟ ପଡ଼ିଯିବ। ତେଣୁ ମୋଟାମୋଟି କଥା, ଯିଏ କହୁଛନ୍ତି ମୁଁ ସବୁ କରିଦେବି, ମୁଁ ଏ ସମାଜର ଜଣେ ଶ୍ରେଷ୍ଠ ବ୍ୟକ୍ତି, ମୁଁ ଜଣେ ଭଗବାନ, ମୁଁ ଜଣେ ଅମୁକ, ପ୍ରକୃତରେ ସେ ସେଇଆ ନୁହନ୍ତି, ତାଙ୍କର କହିବାର ଅଭ୍ୟାସଟା ସେଇଆ। ତେଣୁ ଲୋକେ ଭାବପ୍ରବଣ ହେଇ ଜଣଙ୍କ ସହିତ ମିଶିବା ପୂର୍ବରୁ ସେମାନେ ଅନ୍ତତଃ 5 ଥର ଚିନ୍ତା କରନ୍ତୁ। କିନ୍ତୁ ଗୋଟେ କେଉଁଠି ଜ୍ୱର ଭଲ ହେଇଗଲେ ସେ ଭଗବାନ ହେଇଗଲେ, ଏସବୁ କଥାକୁ ଆଦୌ ବଳିଆ ବିଶ୍ୱାସ କରେ ନା।
ମୁଁ ଯଦି ଠିକ୍ କହୁଥିବି ତାହେଲେ 1993 ମସିହାରେ ଆପଣ ଗୋଟେ ବିପ୍ଳବ ଆରମ୍ଭ କରିଥିଲେ ପରିବେଶର ସୁରକ୍ଷା ପାଇଁ। ସରକାର ଆପଣଙ୍କୁ ପ୍ରକୃତି ବନ୍ଧୁ ସମ୍ମାନରେ ସମ୍ମାନିତ ମଧ୍ୟ କଲେ। ସେ ଯେଉଁ ପ୍ରୟାସ 1993 ମସିହାରୁ 2021 ହେଇଗଲା, ଆ ଭିତରେ ଆପଣ କିଛି ପରିବର୍ତ୍ତନ ଦେଖୁଛନ୍ତି? କିଛି ପରିବର୍ତ୍ତନ ହେଇଛି?
ହଁ, ବହୁ ଗଛ ଲାଗୁଛି। ଆମେ ଯେତେବେଳେ ଗଛର ଆହ୍ୱାନ ଦେଇଥିଲୁ, ମୁଁ ତ ଏକୁଟିଆ ଦେଇନଥିଲି, ମୋ ସାଙ୍ଗରେ ଗୋଟେ ଟିମ୍ ମଧ୍ୟ ଥିଲେ। ରାଜୁ ସିଂ ଥିଲେ, ଆଶୁତୋଷ ଦେବତା ଥିଲେ, ସୁଦର୍ଶନ ସାସମଲ ଥିଲେ, ବହୁତ ଲୋକ ଥିଲେ, ବନାରସର ପଣ୍ଡିତ ଥିଲେ, କମ୍ବୁଧର ହୋତା ଥିଲେ। ତେଣୁ କଥା ହେଉଛି, ଆମେ ଯେତେବେଳେ ପରିବେଶର କଥା କହୁଥିଲୁ, ସେତେବେଳେ ଜଙ୍ଗଲ ବୃକ୍ଷ ଏସବୁ ମାନେ ଏ ଉପରେ ବିଶେଷ କିଛି କାର୍ଯ୍ୟକ୍ରମ କେହି କରୁନଥିଲେ। କିନ୍ତୁ ଆମେ 30ଟା ଜିଲ୍ଲା ବୁଲି ଯେତେବେଳେ ଆମେ କାର୍ଯ୍ୟ ଆରମ୍ଭ କଲୁ, ତାପରେ ପରେ ଠାକୁରଙ୍କର ଦୟା ହେଲା, ବହୁ ଗଛ ଲାଗିଛି, ବହୁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମାନେ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଆମେ ତ ସବୁବେଳେ ଚଲେଇଛୁ ଆଉ କାର୍ଯ୍ୟ, ଆଉ ଯେଉଁଠିକି ଆମେ ସଭାକୁ ଯିବୁ, ଗୋଟିଏ ଗଛ ଭିକ୍ଷା ନିଶ୍ଚୟ କରିବୁ।
ଆପଣ ଯେଉଁ ଚିଠିଟି ଆମକୁ କରିଥିଲେ ସେଥିରେ ଗୋଟେ ପଏଣ୍ଟ ଥିଲା ଯେ ଆପଣ ଚାହୁଁଛନ୍ତି ଯେଉଁ ରଥଟି ନିର୍ମାଣ ହେଉଛି ପ୍ରତିବର୍ଷ ନୂଆ ନୂଆ ରଥ ନିର୍ମାଣ ନ କରି ଯଦି କିଛି କିଛି ଅଂଶକୁ ରଖି ଦିଆଯାଆନ୍ତା ଏବଂ ପୁନଃ ନିର୍ମାଣ ତାକୁ ପରବର୍ତ୍ତୀ ବର୍ଷକୁ ୟୁଜ୍ କରାଯାଇ ପାରନ୍ତା, ତାହେଲେ ଭଲ ହୁଅନ୍ତା। ଏ କ'ଣ ହେଇପାରିବ କି?
ନାଇଁ, ଜଗନ୍ନାଥ ହେଉଛନ୍ତି ପରିବେଶ ଦେବତା। ଆମେ ବିନମ୍ର ନିବେଦନ କରିଥିଲୁ, ଆଲିଗେସନ୍ କରିନଥିଲୁ, ଦାବି କରିନଥିଲୁ। ବିନମ୍ର ନିବେଦନ ଶବ୍ଦଟାକୁ ମାନେ ଅନେକ ଲୋକ ବୋଧେ ବୁଝିପାରିଲେନି ତାର କ'ଣ ଶବ୍ଦ, ସେ ଶବ୍ଦର ଅର୍ଥ କ'ଣ। ଆମେ କହିଥିଲୁ ଏଇଟା କେମିତି ହୁଅନ୍ତା ଯଦି 3 ବର୍ଷ 2 ବର୍ଷରେ ରଥ ହୁଅନ୍ତା। ପୂର୍ବରୁ ତ ଗୋଟିଏ ରଥ ହେଉଥିଲା ବୋଲି ଆମେ ଶୁଣିଛୁ, ତାପରେ ପୁଣି ଦୁଇଟା ରଥ ହେଲା, ତାପରେ ତିନିଟା ରଥ ହେଲା। ସେମିତି ଯଦି ରଥର କିଛି ଅଂଶକୁ ରଖି ଦିଆଯାଆନ୍ତା, ତାହେଲେ ରଥଟି ନୂଆ କରି ପୁଣି ମରାମତି କାର୍ଯ୍ୟ କରି ରଥ 2-3 ବର୍ଷରେ ଥରେ ପରିବର୍ତ୍ତନ ହୁଅନ୍ତା।
ଏ ସୂଚନା ନିହାତି ରୂପେ ଆପଣଙ୍କ ପାଖରେ ଥିବ ଏବଂ ପୂର୍ବ ବର୍ଷ ମାନଙ୍କରେ ମଧ୍ୟ ଏକଥା ଦେଖାଯାଇଛି, ରଥ ନିର୍ମାଣ ପାଇଁ କାଠର ଅଭାବ ସେବେ ବି ଦେଖାଯାଉଥିଲା। ଏବେ ବି ଶ୍ରୀମନ୍ଦିର ପ୍ରଶାସନ ଚିନ୍ତା କରୁଛି ଯେ କାଠ ପ୍ରତିବର୍ଷ ଏତେ ମାତ୍ରାରେ ସେମାନଙ୍କୁ ମିଳିବା କଷ୍ଟକର।
ଆମେ ଏଇଟା ଶୁଣୁଛୁ, ମୁଁ ତାକୁ ଲକ୍ଷ୍ୟ କରି ବି କହିନି, ମୋ ଭିତରେ ଯାହା ପ୍ରେରଣା ଆସିଛି ମୁଁ କହିଛି। କିନ୍ତୁ ଯଦି ନ ରଥ ଯଦି ପ୍ରତ୍ୟେକ ବର୍ଷ ନ ହୋଇ 2 ବର୍ଷ 3 ବର୍ଷରେ ହୁଅନ୍ତା, ଏଇଟା ପ୍ରକୃତ ଭଲ ହୁଅନ୍ତା। କିନ୍ତୁ ସେଇଟା ପାଇଁ ତ ଆମେ କିଛି କହିପାରିବୁନି। ତା ପାଇଁ ଶାସକ, ପ୍ରଶାସକ, ଗଜପତି, ଶଙ୍କରାଚାର୍ଯ୍ୟ, ସେବକମାନେ, ଏ ଯେଉଁ ଏତେ ଲୋକ ଅଛନ୍ତି, ଆଉ ମନ୍ଦିର ପ୍ରଶାସକ, ମୁକ୍ତିମଣ୍ଡପ ବ୍ରାହ୍ମଣ ପଣ୍ଡିତମାନେ, ଆଉ ବଳିଆ ସେ ବିଷୟରେ ତ କିଛି ହଙ୍ଗର ଷ୍ଟ୍ରାଇକ୍ କରୁନାହିଁ କି କରିବାର ପ୍ରଶ୍ନ ଉଠୁନି। ଆମେ ତେଣୁ ସଂକଳ୍ପ ଦେଲୁ ଆମେ ଗଛ ଲଗେଇବା।
ଆପଣ ସେ ଚିଠିରେ ଆଉ ଗୋଟେ ନିବେଦନ କରିଥିଲେ, ଯେଉଁମାନେ ହରିଜନ ଆଦିବାସୀଙ୍କର ପୁରୋହିତ ରହିଛନ୍ତି ସେମାନଙ୍କୁ ବୈଦିକ ବ୍ରାହ୍ମଣମାନେ କିଛି ଶିକ୍ଷା ଦିଅନ୍ତୁ, ସେମାନେ କିଛି ଶିଖନ୍ତୁ। ପ୍ରଶ୍ନ ମୋର ଏହା ହେଉଛି, ଯେଉଁମାନଙ୍କୁ ଆପଣ ଶିଖିବା ପାଇଁ କହୁଛନ୍ତି ସେମାନେ ଆକୁ ଗ୍ରହଣ କରିବେ ତ?
ଆଜି ସେମାନେ ପରିଷ୍କାର ପରିଚ୍ଛନ୍ନ ଶିକ୍ଷିତ ହେଲେଣି, ରାଜନୀତି କଲେଣି, IAS ହେଲେଣି, OAS ହେଲେଣି, ଡକ୍ଟର ହେଲେଣି, ଇଞ୍ଜିନିୟର ହେଲେଣି। ଆଜି ବହୁତ କଥା ପରିବର୍ତ୍ତନ ହେଇଛି ସମାଜରେ। କିନ୍ତୁ ଆଜି ବି କିଛି ମଣିଷଙ୍କ ଭିତରେ, କିଛି ନୁହେଁ ବହୁତ ମଣିଷଙ୍କ ଭିତରେ ସେମାନଙ୍କ ପ୍ରତି ଘୃଣା ବିଦ୍ୱେଷ ରହିଛି। ଏଇ ଯେଉଁ କଥାଟିକୁ ସେମାନେ ଲକ୍ଷ୍ୟ କରୁଛନ୍ତି, ତେଣୁ ଏଇ କଥାକୁ ଆଳ କରି ସେମାନେ ଧର୍ମାନ୍ତୀକରଣ ବି ଅନେକ ହେଇଯାଉଛନ୍ତି। ଫୁଲବାଣୀରେ 3 ଲକ୍ଷ ଆଦିବାସୀ ହେଇଯାଇଛି। ମୁଁ ଶଙ୍କରାଚାର୍ଯ୍ୟଙ୍କୁ ବିନମ୍ର ନିବେଦନ କଲି ସେଇଥିପାଇଁ, ମୁଁ କହିଲି ଯଦି ଆପଣ ଓଡ଼ିଆରେ କ'ଣ ବିପଦ ପଦେ କହନ୍ତେ ତାହେଲେ ଟିକେ ଲୋକମାନେ ରହିଯାଆନ୍ତେ। ତ ସେ କଥାକୁ ମଧ୍ୟ, ଏଇ କଥାକୁ ମଧ୍ୟ ଅନେକ ମୋର ବିକୃତ କଲେ, ବାବା ଶଙ୍କରାଚାର୍ଯ୍ୟଙ୍କୁ ମାନେ ଇଏ କରୁଛନ୍ତି, କଥା କହିଲେ ଭୁଲ ହେଉଛି, କରିବି କ'ଣ? ତେଣୁ ଆଜି ବି ଅନେକ ସାଧୁସନ୍ଥମାନଙ୍କୁ, ଯେତେ ସାଧୁସନ୍ଥ ଯେଉଁମାନେ ପ୍ରବଚକ, ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ନିବେଦନ କରୁଛି, ସେମାନେ ଏଇ ଶୁଦ୍ଧପୁତ ମଣିଷକୁ ଯେତିକି ଭାଗବତ ଗୀତା ଅନ୍ୟାନ୍ୟ ଶିକ୍ଷା ଦେଉଛନ୍ତି, ସେଇ ଅଞ୍ଚଳକୁ ଅନ୍ତତଃ ଆଡ଼େ 5ଟି କାର୍ଯ୍ୟ କଲେ ସେ ଅଞ୍ଚଳରେ ଗୋଟିଏ କାର୍ଯ୍ୟ କରନ୍ତି।
ଯେଉଁମାନେ ଶିଖେଇବେ, ଯେଉଁ ବୈଦିକ ବ୍ରାହ୍ମଣଙ୍କ କଥା ଆପଣ କହୁଛନ୍ତି, ସେମାନେ ବି ରାଜି ହେବା ଦରକାର କି ନାହିଁ?
ବୈଦିକ ବ୍ରାହ୍ମଣ ସମାଜକୁ ଆମେ ଚିଠି ଦ୍ୱାରା ଅବଗତ କରିଛୁ, ସେମାନେ ମଧ୍ୟ 2 ଥର ଚିଠି ଦେଇସାରିଲେଣି, ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଆମେ ତାଙ୍କୁ ଜଣେଇଛୁ ଆପଣମାନଙ୍କୁ ଆମେ ଆଶ୍ରମକୁ ଡାକିବୁ, ଗୋଟିଏ ବିଦ୍ୱତ ବ୍ରାହ୍ମଣ ପୂଜନ କରିବୁ, ଲଘୁ ଯଜ୍ଞଟିଏ ହେବ ଏବଂ ଆପଣମାନଙ୍କୁ ନିବେଦନ କରିବୁ, ଆପଣମାନଙ୍କ ମାଧ୍ୟମରେ ସମଗ୍ର ବ୍ରାହ୍ମଣ ସମାଜକୁ ଆମେ ନିବେଦନ କରିବୁ, ନିଜ ନିଜ ଅଞ୍ଚଳରେ ଯେଉଁ ରହିଛନ୍ତି ହରିଜନ ଆଦିବାସୀମାନଙ୍କର ପୁରୋହିତ, ତାଙ୍କୁ ସେମାନେ ପ୍ରଶିକ୍ଷଣ ଦିଅନ୍ତୁ।
ଆପଣଙ୍କ ଅନୁସାରେ କ'ଣ ଧର୍ମାନ୍ତୀକରଣ ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା ଆମ ପାଇଁ ଏବେ?
ବହୁତ ବଡ଼ ସମସ୍ୟା। ଆଉ ଦେଖିବେ ଆଫଗାନିସ୍ତାନରେ ଆଜି ଯେଉଁ ମୁଣ୍ଡ ବ୍ୟଥାର କାରଣ ହେଇଛି, ଆଜି ବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ, ଯଦି ଏହା ଧର୍ମକୁ କେହି ନିନ୍ଦା ନ କରୁ, ଧର୍ମ ଧର୍ମ ବାଟରେ ଚାଲୁ। ଏଇ ଯେଉଁ ଧର୍ମାନ୍ତୀକରଣ ଯେଉଁଭଳି ଭାବରେ ଚାଲିଛି, ଯେଉଁଭଳି ଭାବରେ ବିଭିନ୍ନ ଧର୍ମର ବିଭିନ୍ନ ନିୟମ ରହିଛି, ଆମେ ଧର୍ମ ନିରପେକ୍ଷ କରିଦେଇ ଚୁପଚାପ ବସିଯିବା, ଏଗୁଡ଼ାକ ଶୁଦ୍ଧ ଗାଲୁ ଗପ। ତେଣୁ ଧର୍ମ ନିରପେକ୍ଷ ରାଷ୍ଟ୍ର ରହୁ, ଭାରତ ବର୍ଷର ପରମ୍ପରା ରହୁ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, କିନ୍ତୁ ଧର୍ମାନ୍ତୀକରଣକୁ ଯଦି ବନ୍ଦ କରାନଯାଏ ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଭାଇଚାରା ନଷ୍ଟ ହେବ ଏବଂ ଭାରତବର୍ଷରେ ମଧ୍ୟ ଗୃହଯୁଦ୍ଧ ହେବାର ସମ୍ଭାବନା ବହୁତ ଅଛି।
ଏ କ୍ଷେତ୍ରକୁ ଆପଣଙ୍କର ପରିବାର ତୀର୍ଥ କୁହାଯାଏ। ପରିବାର ଏକାଠି ଚଳିବା, ଭାଇ ଭାଇ ମିଶିକି ଚଳିବା, ବାପା ମାଆଙ୍କୁ ସମ୍ମାନ ଦେବାକୁ ଆପଣ ବହୁତ ଫୋକସ୍ କରନ୍ତି, ବେଶୀ ଜୋର ଦିଅନ୍ତି ଯେ ଏଇଠି ପରିବାର ଠିକ୍ ହେଲେ ଆମର ସବୁକିଛି ଠିକ୍ ହେଇଯିବ।
ହଁ, ନାଇଁ ଦେଖନ୍ତୁ, ଭଲ ବାପାଟିଏ ଦରକାର, ଭଲ ମାଟିଏ ଦରକାର, ଭଲ ପୁଅଟିଏ ଦରକାର, ଭଲ ବୋହୂଟିଏ ଦରକାର, ଭଲ ଝିଅଟିଏ ଦରକାର, ଭଲ ଜ୍ୱାଇଁଟିଏ ଦରକାର। ସବୁ ଭଲ ହେଲେ ପରିବାରଟି ଭଲ ହେବ। ତେଣୁ ଆମର ଗୋଟେ ଓଡ଼ିଆରେ ଲୋକ କଥା ଅଛି, ଶାଶୁର କେଞ୍ଚକୁ ବୋହୂର କେଞ୍ଚ। ଏଇଭଳି ଭାବରେ ମାନେ ଓଡ଼ିଆ ଲୋକ କଥାଟାକୁ ବୁଝିଲେ, ଯଦି ଶାଶୁ ଗୋଟାଏ ବାଟରେ ଯାଉଥିବ, ବୋହୂ ଗୋଟାଏ ବାଟରେ ଯାଉଥିବ, ଶାଶୁ ବୋହୂକୁ ଝିଅ ବୋଲି ଦେଖୁନଥିବ, ବୋହୂ ଶାଶୁକୁ ମା ବୋଲି ଦେଖୁନଥିବ, ଏଇଭଳି ଭାବରେ ଯଦି ବିକ୍ଷିପ୍ତ ହୁଏ ତାହେଲେ ପରିବାର ନଷ୍ଟ ହେଲା। ପରିବାରଟା ଯଦି ନଷ୍ଟ ହେଲା, ସମାଜଟା କେମିତି ବଞ୍ଚିବ?
ଭୂତ ପ୍ରେତକୁ ଆପଣ କେତେ ବିଶ୍ୱାସ କରନ୍ତି?
ଭୂତ ପ୍ରେତକୁ ମୁଁ ବିଶ୍ୱାସ କରେ, ସେମାନଙ୍କର ଅସ୍ତିତ୍ୱ ଅଛି, କିନ୍ତୁ ଅନେକ ଗାଲୁଆମି ଗପ ବି ଅଛି।
ଏ ଭୂତ ଲାଗନ୍ତି, ପ୍ରେତ ଲାଗନ୍ତି,
ସେଗୁଡ଼ାକ ଅନେକ ମନସ୍ତାତ୍ତ୍ୱିକ ରୋଗ, ଆଉ ଅନେକ ମିଛରେ ହୁଅନ୍ତି, ଆଉ କେତେକ ଭୟରେ ହୁଅନ୍ତି, ଆଉ କେତେକ ସତରେ ବି ହୁଅନ୍ତି।
ସେଥିପାଇଁ ତ ସ୍ୱତନ୍ତ୍ର ଗୁଣିଆ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଡ୍ରାମା କରିକି ଝାଡ଼ାଝଡ଼ି କରନ୍ତି।
ସେଇ ଯେଉଁ ଗୁଣିଆମାନେ ବିଲକୁଲ କିଛି ଝାଡ଼ି ଜାଣନ୍ତିନି, ସେଗୁଡ଼ା ମନ୍ତ୍ର ପଡ଼ିଗଲେ ଫୁ ଫୁ ଏମିତି ହୁଅନ୍ତି। ମୁଁ ସେଗୁଡ଼ା ବିଶ୍ୱାସ କରେନି। ମୋ ପାଖକୁ ଅନେକ ଲୋକ ଆସନ୍ତି, ମୁଁ କହେ ଭଗବାନଙ୍କ ନାମ ଠାରୁ ଦୁନିଆରେ ଶ୍ରେଷ୍ଠ କିଛି ନାହିଁ। ତୁମେ ଅପେକ୍ଷା କର, ତୁମ ମନକୁ ସ୍ଥିର କର, ଡାକ୍ତରଖାନାରେ ଔଷଧ ଖାଅ।
ଆପଣଙ୍କ ଭିତରେ ସେ ଚମତ୍କାରିତା ଅଛି କି ନାହିଁ ଯେ କେତେ କୁହନ୍ତି ଆପଣ ବି ସେ କାମ କରିପାରିବେ, ଏଇ ଝଡ଼ାଝଡ଼ି କାମ କିମ୍ବା ଭୂତ ପ୍ରେତ ଛଡ଼େଇବା?
କେଉଁଟା ନାଇଁ, ଆମର ଗୋଟେ ବେତ ଅଛି, ସେ ବେତରେ ମୁଁ ଟିକେ ଛୁଆଇଁ ଦିଏ, କାରଣ ମୋତେ ଭଲ ଲାଗେନି ହାତରେ କାହାକୁ ଆଶୀର୍ବାଦ କରିବା, ମୋର କାହିଁ ସେଇଟା ଭଲ ଲାଗେନି। ତେଣୁ ବେତ ଟିକେ ଛୁଆଇଁ ଦିଏ। ଏଠି ପ୍ରସିଦ୍ଧ ହେଉଛି ତୁଳସୀ। ରୋଗୀ ହଉ, ଭୂତ ହଉ, ପ୍ରେତ ହଉ, ତନ୍ତ୍ର ହଉ, ମିଛରେ ହଉ, ସତରେ ହଉ, ତୁଳସୀ ଟିକେ ଦେବି। କାରଣ ମୋର ମାନସ ଗୁରୁ ହେଉଛନ୍ତି ନାମାଚାର୍ଯ୍ୟ ବାୟା। ବାୟାଙ୍କର ପଦାଙ୍କ ଅନୁସରଣ କରି, ମୋର ଗୁରୁଙ୍କ ପଥକୁ ଅନୁସରଣ କରି, ଯଦିଓ ମୋର ଠାକୁର ନିଗମାନନ୍ଦ ହେଉଛନ୍ତି ମୂଳ, ତଥାପି ବାୟା ହେଉଛନ୍ତି ମାନସ ଗୁରୁ। ତେଣୁ ମୁଁ ତୁଳସୀ ଟିକେ ଦିଏ, ବେତ ଟିକେ ଝାଡ଼ି ଦିଏ।
ଆପଣ ପଠେଇଥିବା ସେ ଚିଠିରେ ଆଉ ଗୋଟେ ବିନମ୍ର ଅନୁରୋଧ ଏହା ଥିଲା, ମହାପ୍ରସାଦ ଯେତେବେଳେ ମାରା ହେଉଛି, ଆପଣ କହିଲେ କି ସେ ମହାପ୍ରସାଦକୁ ପୋତି ନ ଦିଆଯାଇ ତାକୁ ବାଣ୍ଟି ଦିଆଯାଉ ଦୁଃଖୀ ରଙ୍କିଙ୍କୁ, ଏଇଟା କ'ଣ ସମ୍ଭବ ହେଇପାରିବ କି?
ବାহ, ବହୁତ ଭଲ କଥାଟି। ସମ୍ଭବ ହେବନି, ମୁଁ ଜାଣୁଛି ହେବନି, କିନ୍ତୁ କହିବାରେ କିଛି ଅସୁବିଧା ନାହିଁ, ବିନମ୍ର ନିବେଦନ କରିବାରେ କିଛି ଅସୁବିଧା ନାହିଁ। ଆପଣମାନେ ବି କୁହନ୍ତୁ, ବୁଦ୍ଧିଜୀବୀମାନେ ବି କୁହନ୍ତୁ,
ନାଇଁ, ଏ କଥାକୁ ଆମେ ଆପଣଙ୍କର ସ୍ୱାଗତ କରୁଛୁ, ସ୍ୱାଗତ ଯୋଗ୍ୟ କଥା। ଏତେ ଅନ୍ନ ପ୍ରସାଦ ଯଦି ଯେଉଁ ଭୋକିଲା ଲୋକଟେ ଖାଇପାରିବ, ତା ପାଖରେ ପହଞ୍ଚେଇ ଦେଇପାରିବ, ସେ ତାକୁ ମହାପ୍ରସାଦ ରୂପେ ପାଇବ, ସେତିକି ଆନନ୍ଦର ସହିତ ଖାଇବ। କିନ୍ତୁ ୟାକୁ ସେମାନେ ବୁଝିବା ଦରକାର।
ସେମାନଙ୍କୁ ବିନମ୍ର ନିବେଦନ ସେଇଥିପାଇଁ କରାଗଲା। ସେମାନେ ଯଦି ସେ କଥାକୁ ଗ୍ରହଣ ନ କରିବେ, ଆମେ ଗୋଟେ ସ୍ଥିର କଲୁ ବୋଲେ ବଳିଆ ସ୍ଥିର କଲା, ମୁଁ କହିଲି ନାଇଁ ସେ କଥା ଆଉ ତ ସେମାନେ ଏ କଥାକୁ ବୋଧେ ଗ୍ରହଣ କରିବେ ନାହିଁ, ତେଣୁ ଆମେ ଗୋଟେ ଅନୁରୂପ କଥା କରିବା। ଯେଉଁଦିନ ଆମେ ଶୁଣିବା ଭୋଗ ମାରା ହେଲା, ପୋତା ହେଲା, ଯଦି ବଣ୍ଟା ହେଲା ଭଲ, ପୋତା ହେଲା, ସେଇଦିନ ଅନନ୍ତ ବଳିଆ ପରିବାର, ବଳିଆ ଏବଂ ଅନ୍ତେବାସୀ ସମସ୍ତେ ଗୋଟିଏ ଓଳି ଭୋଜନ ତ୍ୟାଗ କରିବେ।
ଆପଣ ଆଉ ଟିକେ ଏଇ କଥାକୁ ଆଉ ଟିକେ ବ୍ୟାପକ କରିବେ କି, ସେ କଥାକୁ ସେତିକି ଜୋର ଦେବେ କି ନା ମହାପ୍ରସାଦ ମାରା ହେଇଛି ନ ପୋତା ନ ଯାଉ?
ମୁଁ ତ ବିଧାୟକ ନୁହେଁ କି ପ୍ରଶାସକ ନୁହେଁ, ଆଉ ସରକାରରେ ନାହିଁ କି କେଉଁଥିରେ ନାହିଁ, ତଥାପି ମୁଁ ଲୋକଚେତନା ସୃଷ୍ଟି କରିବି।
ଡାଇବେଟିକ୍ ହଉ, କ୍ୟାନ୍ସର ହଉ, ଏବେ ଅନେକ ରୋଗ ଏମିତି ବାହାରିଲାଣି ଯେ ପ୍ରଥମ ଥର ପାଇଁ ଶୁଣିବାକୁ ମିଳୁଛି, ଅତି ଭୟଙ୍କର। ତାକୁ ଏ କାହିଁକି ସମାଜରେ ଆଗରୁ କାହିଁ ଆମେ ଏମିତି ସବୁ ଶୁଣୁନଥିଲୁ, ଏବେ କାହିଁକି ଏତେ କଥା ସବୁ ଶୁଣୁଛୁ?
ଏଥିପାଇଁ ପରିବେଶ ହେଉଛି ଦାୟୀ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ପରିବେଶ ଦାୟୀ। ଏବଂ ପରିବେଶର ସୁରକ୍ଷା ନହେଲେ ଆଜି ଖାଦ୍ୟପେୟରେ ଅପମିଶ୍ରଣ ଏଥିପାଇଁ ଆଉ ଗୋଟେ ଦାୟୀ। ଏବଂ ତୃତୀୟ ଦାୟୀ ହେଉଛି ମଦ୍ୟ, ଗୁଟୁକା। ଯଦି ବ୍ୟାନ୍ ହେଇଛନ୍ତି ଗୁଟୁକା ଖାଉଛନ୍ତି, ଜର୍ଦା ଏସବୁ ଦାୟୀ।
ଯେଉଁମାନେ ଖାଉଛନ୍ତି ବାବା, ଜାଣିଛନ୍ତି ମୁଁ ଯଦି ଗୁଟକା ଖାଇବି, ମଦ ପିଇବି, ମୋର ଏଇ ଅସୁବିଧା ହେବ, ସେମାନେ ଜାଣୁଛନ୍ତି, ସେଥିରେ ଲେଖାଯାଇଛି ଚେତାବନୀ, ତଥାପି କାହିଁକି ସେମାନେ ଖାଉଛନ୍ତି?
କୁସଙ୍ଗ ସଙ୍ଗେ ସଙ୍ଗଦାର ସେ କରେ ନୂତନ ବ୍ୟବହାର। ତେଣୁ ସେମାନେ ସଙ୍ଗ ଦୋଷରେ ବାହାରି। ଯଦି ବ୍ୟାନ୍ କଲ, କମ୍ପାନୀକି ବ୍ୟାନ୍ କଲନି, ସିଗାରେଟ୍ କମ୍ପାନୀ ବନ୍ଦ, ମଦ୍ୟ ଫ୍ୟାକ୍ଟରୀ ବନ୍ଦ, ଆଉ ସେଗୁଡ଼ାକ ତ ବନ୍ଦ, ସେଥିପାଇଁ ତ ଲାଇସେନ୍ସ ଦିଆଯାଉଛି। ଆଉ ଆମ ପିଲା ଗୁଡ଼ା ତ ପିଇକିରି ବ୍ୟସ୍ତ ହେଉଛନ୍ତି, ଆଉ କ'ଣ କରାଯିବ?
ଟିକେ ବିଶ୍ୱ ସମୁଦାୟ କଥାକୁ ଆସିବି। ସେ ଆଫଗାନିସ୍ତାନର ବର୍ତ୍ତମାନର ପରିସ୍ଥିତି ହଉ, ଭାରତ ଚାଇନା ସମ୍ପର୍କ ହଉ, ଜାମ୍ମୁ କାଶ୍ମୀର ପ୍ରସଙ୍ଗକୁ ନେଇକି ଭାରତ ପାକିସ୍ତାନ ଭିତରେ ସମ୍ପର୍କ ହଉ, ଏସବୁ ପ୍ରତିଦିନ ସମୟ ବଦଳିବା ସହିତ ଏସବୁ ପ୍ରତିଦିନ ବ୍ୟାପକ ହେଇକି ଚାଲିଛି, ଅଧିକ ହେଇକି ଚାଲୁଛି। ଲାଗୁଛି ଯେମିତି ଆଗକୁ ପୃଥିବୀ ଧ୍ୱଂସ ହେବ। ଏଇ ଯେଉଁ ବାର୍ତ୍ତା ଆମେ ଶୁଣି ଆସୁଛେ ଦୀର୍ଘ ଦିନ ଧରିକି, ଇଏ ସମ୍ଭବ ହେଇଯିବ ବୋଧେ କିଛି ଦିନ ଭିତରେ।
ଦେଖନ୍ତୁ, ଦେଇଛି ଗୋଟେ ଜାତିସଂଘକୁ ଆମେ ଚିଠି ଦେଇଛୁ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଚିଠି ଦେଇଛୁ, ଭାରତ ନେତୃତ୍ୱ ନେଉ ଧ୍ୱଂସାସ୍ତ୍ର ଧ୍ୱଂସ ପାଇଁ। ବର୍ତ୍ତମାନ ଆମର ପଡ଼ୋଶୀ ଗୁଡ଼ାକ ଶତ୍ରୁ ହେଇଗଲେଣି, ତେଣୁ ଏହା କେମିତି ମିତ୍ର ହେବ ସେଇଟା ପାଇଁ ଚେଷ୍ଟା କରାଯାଉ। ତେଣୁ ମୋଟାମୋଟି କଥା ଆଜି ଯେଉଁ ପ୍ରକାରର ଚାଲିଛି, ଆଗାମୀ ଏ ଶତାବ୍ଦୀଟା ଯେନ ତେନ ପ୍ରକାର ଚାଲିବ, ତଥାପି ଦୁଇ ତିନିଟା ଯୁଦ୍ଧ ହେବାର ସମ୍ଭାବନା ଅଛି। ଗୋଟେ ଧର୍ମଯୁଦ୍ଧ, ଆଉ ଗୋଟେ ଧ୍ୱଂସାସ୍ତ୍ର ନେଇକି ଯୁଦ୍ଧ, ଅହଙ୍କାର ଯୁଦ୍ଧ, ଦୁଇଟା ନିଶ୍ଚୟ ହେବ। ଆଚ୍ଛା, ଗୃହଯୁଦ୍ଧ ବିଶ୍ୱରେ ଗୋଟାଏ ଦେଶରେ ନୁହେଁ, ଅନେକ ଦେଶରେ ରହିବ। କିନ୍ତୁ ଆଗାମୀ ଯେଉଁ ଶତାବ୍ଦୀଟା ଆସୁଛି, ବଳିଆ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଗୁଡ଼ିଏ ଧ୍ୱଂସସ୍ତୂପ ହିଁ ଦେଖାଯାଉଛି। ପୃଥିବୀର ତିନି ଭାଗ ମଣିଷ, ଆମ ନାତି ଅମଳ କଥା ବୋଧେ, ତିନି ଭାଗ ମଣିଷ ବା ସଂସ୍କୃତି ସିଏ ଧ୍ୱଂସ ହେଇଯିବ। ତେଣୁ ଏବେଠାରୁ ସାବଧାନ ହେବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
ଯାହା କହିଲେ ବି ଆମ କଥା କ'ଣ କିଏ ଶୁଣୁଛନ୍ତି? ଯଦି ବି ଆମେ କହିଲୁ ତାକୁ କ'ଣ କିଏ ବୁଝୁଛନ୍ତି ନା ଟିକେ କିଏ ସମୀକ୍ଷା କରୁଛନ୍ତି? ଭାବ ପ୍ରବଣତାରେ ସମସ୍ତେ ମାତିଛନ୍ତି। ମୁଁ ବାବା ନୁହେଁ, ବାବାଜୀ ନୁହେଁ, ମହାପୁରୁଷ ନୁହେଁ, ଭଗବାନ ନୁହେଁ, କିଛି ନୁହେଁ। ମୋର ଦୂରଦୃଷ୍ଟିରେ ଆଜି ଯାହା କହିଯାଉଛି, ମୋର ଉତ୍ତର ପିଢ଼ିର ଲୋକମାନେ ତାକୁ ନିଶ୍ଚିତ ଭାବରେ ଭାବିବେ, ଗୋଟେ ବଳିଆ ବୋଲି କିଏ ମଣିଷ ଥିଲା, ସେ ଏଇଆ କହିଯାଇଛି। ଏଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏହା ଘଟିବ, ଆଉ ନ ଘଟିବା ପାଇଁ ମୋର ସାଧନା ଜାହିର ରହିଛି, ରହିବ।
ଆପଣ ଘର ଛାଡ଼ିକି ଆସିବା, ଏଠି ଶିଶୁ ଅନନ୍ତ ପ୍ରତିଷ୍ଠା ହେବା ଏବଂ ଦୀର୍ଘ ଏତେ ବର୍ଷର ଯାତ୍ରା, କାହିଁକି ଆପଣ ଏମିତି ଚିନ୍ତା କଲେ? କେମିତି କ'ଣ ହେଲା ସବୁ?
ଶୁଣନ୍ତୁ, ଇଏ ହେଉଛି ଅନନ୍ତ କ୍ଷେତ୍ର। ମୋର ଗୁରୁ କହିଥିଲେ ଶିଶୁ ଅନନ୍ତ ବୋଲି ତାଙ୍କୁ ଡାକିବ, ଆମେ ଶିଶୁ ଅନନ୍ତ ବୋଲି କହୁଛୁ, କିନ୍ତୁ ଏ ହେଉଛି ଅନନ୍ତ ବିଷ୍ଣୁଙ୍କର ପୂଜା। ଅନେକ ମାନେ ଭ୍ରମରେ ପଡ଼ିଯାଆନ୍ତି ଯେ ପଞ୍ଚସଖା ଯୁଗର ଶିଶୁ ଅନନ୍ତଙ୍କ ନାଁରେ ବାବା ବଳିଆ ପ୍ରତିଷ୍ଠା ହେଉଛନ୍ତି, କିନ୍ତୁ ଏ କଥା କେବେ ବି ନୁହଁ। ପଞ୍ଚସଖା ଶିଶୁ ଅନନ୍ତଙ୍କର ସମ୍ମାନ ଏଠି ଅଛି, କିନ୍ତୁ ତାଙ୍କ ନାଁରେ ଠାକୁର ନାହାନ୍ତି। ଏଠି ଅନନ୍ତ ବ୍ରତ ଚତୁର୍ଦ୍ଦଶୀ ଦିନ ମାନେ ଆମର ମାନେ କାର୍ଯ୍ୟକ୍ରମ ହୁଏ। ତେଣୁ ଏଠି ଯେତେବେଳେ ମୁଁ ଆସିଛି, ମୁଁ ଗୋଟିଏ ଛୋଟିଆ ଜମିଦାର ବଂଶରେ ଜନ୍ମ ହେଇଥିଲି, ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛି। ମୋର ଖାଇବାକୁ ଅଭାବ ନଥିଲା, ପିନ୍ଧିବାକୁ ଅଭାବ ନଥିଲା, କିଛି ନଥିଲା। ମୁଁ ପାଠ ପଢ଼ିବା ପାଇଁ ପାଠ ପଢ଼ୁଥିଲି, ପାଠ କିନ୍ତୁ ହେଉନଥିଲା, କାରଣ ମୋତେ ଗୀତା ହିଁ ସବୁଠାରୁ ମୋର ବଡ଼ ପାଠ ଥିଲା। ତେଣୁ ଯେତେବେଳେ ମୁଁ ହଷ୍ଟେଲକୁ ଯାଉଥିଲି, କ'ଣ ଟ୍ୟୁସନ୍ ଫ୍ୟୁସନ୍, ମୋତେ ହଷ୍ଟେଲରେ ଛଡ଼ା ଯାଇଥିଲା ଏହି ସ୍ଥାନକୁ ନ ଆସିବା ପାଇଁ ବାପା ବାରଣ କରିଥିଲେ। ତେଣୁ ଯିବା ଭିତରେ ମାଘ ଅଗ୍ନି ଉତ୍ସବ ଦିନ କ'ଣ ହେଲା ଗୋଟେ ମୁଁ କିଛି ନିଜକୁ କିଛି ଜାଣିପାରିଲିନି। ଗୋଟେ ଅନକନସିୟସନେସ୍ ହେଇ ଗୋଟେ ବାତାଳ ଭଳିଆ ପାଗଳାଙ୍କ ଭଳିଆ ବୁଲିଲି। 3 ଦିନ ବୋଧେ କି 4 ଦିନ ପରେ ମୁଁ ସେଇ ଫୁଙ୍କା ପାଖରେ ଥିଲି। ଭାବିଲି, ଯଦି ଭଗବାନ ଯଦି ତୋର ଏଇଆ ଇଚ୍ଛା, ତାହେଲେ ଏଇଠି ମୋର କର୍ମକ୍ଷେତ୍ର ହେବ।
ଆଉ ଗୋଟେ ଶେଷ କଥା ହେଉଛି, ଜଗନ୍ନାଥଙ୍କୁ ନେଇକି ଆମର ଅସ୍ତିତ୍ୱ ନାହିଁ।
ଜଗନ୍ନାଥ ଏବଂ ଆପଣଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଆମେ ଶୁଣିଛୁ।
ମୁଁ ଗୋଟେ ଗୀତରେ ଲେଖିଛି ମଧ୍ୟ, ଘର ମୋର ପୁରୀ ଧରି ମାଟି ଶିରି ଜନମିଲି ଅରିଲ ଗ୍ରାମରେ, ଗୋଟେ ଗୀତ ବି ଲେଖିଛି। ପ୍ରକୃତରେ ବଳିଆ ଏଇଠି ବସିଛି, କିନ୍ତୁ ମୋର ମନ ପ୍ରାଣ ପୁରୀ ଶ୍ରୀକ୍ଷେତ୍ରରେ। ଜଗନ୍ନାଥଙ୍କୁ ଏଇଟା ସତ୍ୟ, ଗୋଟେ ଜଗନ୍ନାଥ ଅନୁଭୂତି ବହି ଲେଖିଛି। ବୋଧେ 32 ଥରରୁ କି 35 ଥର ମୁଁ ତାଙ୍କୁ ସ୍ୱଚକ୍ଷୁରେ ଦେଖିଛି, କେତେବେଳେ ପିଲା ରୂପରେ, କେତେବେଳେ କେଉଁ ରୂପରେ, ବିଭିନ୍ନ ରୂପରେ ମୁଁ ଦେଖିଛି। ଏବଂ 71 ମସିହାରେ ଯେତେବେଳେ ଜଗନ୍ନାଥ, ହଁ, ମୁଁ ସ୍ୱପ୍ନରେ ଯାହା ଦେଖେ କ୍ଷେତ୍ରକୁ ଗଲେ ସେଇଆ ହିଁ ଅନୁଭବ କରେ।
ଏବେ ବହୁତ ଜଣ ବାବାଙ୍କୁ ଆମେ ଦେଖୁଛୁ, ନିଜକୁ ଭଗବାନ କହୁଛନ୍ତି, ପ୍ରଭୁ କହୁଛନ୍ତି, ଆମେ ଏହା କରିଦେବୁ ସେୟା କରିଦେବୁ ବୋଲି କହୁଛନ୍ତି। ସେମାନଙ୍କୁ କିଛି କହିବେ କି ଆପଣ?
ଜଣେ ଯିଏ କହୁଛି ମୁଁ ଅନ୍ତର୍ଯାମୀ, ମୁଁ ଭଗବାନ, ମୁଁ ଅବତାର, ଯିଏ କହୁଛନ୍ତି, ମୁଁ ମୋ ଲାଇଫରେ ଅନେକ ଥର କହିଛି, ମୁଁ ଗୋଟିଏ ତାଙ୍କ ଅନୁଗାମୀକି ସେ ପଠେଇବେ, ସେ ମୋ ପାଖରେ ବସିବ। ମୁଁ ଗୋଟିଏ ଲେଖିଦେବି ଗୋଟିଏ ମନ୍ତ୍ର, ସେ ମନ୍ତ୍ରଟାକୁ ସେ ମଧ୍ୟ ଦେଖିବେ ଏବଂ ସିଏ ମୁଁ ଦୁଇ ଜଣ ଯାକ ବସିବ। ସିଏ ଯେଉଁଠି ଥାଆନ୍ତୁ ଫୋନରେ କହିଦେବେ ଯେ ଏଇ ମନ୍ତ୍ରଟି ଆପଣ ଲେଖିଛନ୍ତି, ତାହେଲେ ସମସ୍ତେ କାହିଁ ଭଗବାନ, ଆମେ ତ ସମସ୍ତେ ଯାଇ ତାଙ୍କ ପଟରେ ପଡ଼ିବୁ।
ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ଆମ ସହିତ ରହିଲେ। ଆମେ ଆଶା କରୁଛୁ ସମାଜକୁ ପରିବର୍ତ୍ତନ କରିବା ପାଇଁ, ସଂସ୍କାର ଆଣିବା ପାଇଁ ଏବଂ ଏ ପରିବେଶ ସନ୍ତୁଳନକୁ ରକ୍ଷା କରିବା ପାଇଁ ଆପଣଙ୍କର ଯେଉଁ ପ୍ରୟାସ ରହିଛି ସେସବୁ ପ୍ରୟାସ ସଫଳ ହେଉ, ଜଗନ୍ନାଥ କରନ୍ତୁ, ଆପଣ ଯାହା ଯାହା ଚିନ୍ତା କରୁଛନ୍ତି ସେସବୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହେଉ। ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଗ ଦେଇଥିବାରୁ। ନମସ୍କାର।